Hello friends, welcome to my new video. ଆପଣ ସମସ୍ତଙ୍କୁ happy new year 2026। ଏଇ ଯେଉଁ ମାନେ ନ୍ୟୁ ବର୍ଷରେ ମୁଁ ଗୋଟେ ରେଜଲ୍ୟୁସନ୍ ନେଉଛି କ'ଣ, ମୁଁ ହୋମ୍ ୱାର୍କଆଉଟ୍ କେବଳ ମାନେ ହୋମ୍ରେ ହିଁ ମୁଁ ମୋର ବଡ଼ି ମେକିଂ କରିବି। ତା ସହିତ ହୋମ୍ ଡାଏଟ୍ ମଧ୍ୟ ମୁଁ ମାନେ କେମିତି କ'ଣ କରିବି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ମୋର ଡେଲି ୱାଇଜ୍ ଭିଡ଼ିଓ ରହିବ। ଯଦି ଆପଣ ନିଜର ଫିଟନେସ୍ ଜର୍ଣ୍ଣି ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓକୁ ପରଫେକ୍ଟଲି ରିଚ୍ ହେଇଛନ୍ତି। ଆପଣ ମୋ ଭିଡ଼ିଓ ଦେଖିପାରିବେ କ'ଣ ନା ମୁଁ କେଉଁଭଳି ଭାବରେ ମୁଁ ହୋମ୍ ୱାର୍କଆଉଟ୍ରେ ମୁଁ ନିଜକୁ ନିଜେ ଫିଟ୍ ରଖିପାରୁଛି ଏବଂ ବିନା କୌଣସି ପ୍ରକାର ପ୍ରୋଟିନ୍ ନେଇକି ମୁଁ ନିଜକୁ ନିଜେ କେମିତି ଡାଏଟ୍ରେ ମଧ୍ୟ ମୁଁ ବଡ଼ି ମେକିଂ କରିପାରିବି। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣ ନ୍ୟୁ ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ହୋମ୍ ୱାର୍କଆଉଟ୍ କରିବା ଦେଖେଇବି। ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ମୁଁ ଏହାକୁ ଫଲୋ କରନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ପ୍ରଥମେ ରନିଂ କରୁଛି। କମ୍ପ୍ଲିଟଲି ଯେଉଁ ରନିଂ କରୁଛି, ରୋଡ଼ ରନିଂ ହିଁ କରୁଛି। ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ରନିଂରୁ ହିଁ ଷ୍ଟାର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ମୋର ରନିଂ କମ୍ପ୍ଲିଟ୍ କରିଛି। ପ୍ରଥମେ ମୁଁ ୱାର୍କଆଉଟ୍ ରନିଂ ଷ୍ଟାର୍ଟ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ କରି ଦେଖେଇବି। ଏଇ ଯେଉଁ ହୋମ୍ ୱାର୍କଆଉଟ୍ ଦଣ୍ଡ ବୈଠକ ସହିତ ଆଜି ମୁଁ କେମିତି ଭାବରେ ମୁଁ ଚେଷ୍ଟ ୱାର୍କଆଉଟ୍ କରୁଛି, ସେଇଆ ମଧ୍ୟ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ଏହାକୁ ଦେଖନ୍ତୁ, ନିଜେ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ନିଜ ଫିଟନେସ୍ ଜର୍ଣ୍ଣିକୁ ମଧ୍ୟ। ଫ୍ରେଣ୍ଡସ୍, ଏବେ ମାନେ ମୋର ରୋପିଂ ଅଲମୋଷ୍ଟ ମୁଁ 200 ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ବୈଠକ ଷ୍ଟାର୍ଟ କରିବି। ବୈଠକ ମାନେ ଆପଣ ନିଜ ୱାର୍କଆଉଟ୍ରେ ଏଇଟାକୁ ଏଡ଼୍ କରନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ୱାର୍କଆଉଟ୍। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଇଟା ମଧ୍ୟ ଆପଣ ଆଟଲିଷ୍ଟ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଷ୍ଟାର୍ଟିଂରୁ 10 ଟୁ 15ରେ ଷ୍ଟାର୍ଟ କରନ୍ତୁ। ଏବେ ମୁଁ ଦଣ୍ଡ କରିବି। ଦଣ୍ଡ କରିବା ପାଇଁ ମୁଁ ଇଟାର ସାହାଯ୍ୟ ନେଉଛି। ମୁଁ ଇଟାରେ ସାହାଯ୍ୟ ନେଇକରି କେମିତି କ'ଣ ଦଣ୍ଡ କରୁଛି ଦେଖାଉଛି। ଏଇଟା ମଧ୍ୟ ନିଜର ୱାର୍କଆଉଟ୍ରେ ଏଇଟାକୁ ଏଡ଼୍ କରନ୍ତୁ। ଯଦି ଆପଣ ହୋମ୍ ୱାର୍କଆଉଟ୍ରେ କରୁଛନ୍ତି, ତାହେଲେ ରନିଂ, ରୋପିଂ, ଦଣ୍ଡ, ବୈଠକ, ତାପରେ ଯାଇକି ଆପଣ ଚେଷ୍ଟ ହଉ, ନଥିଲେ ବାଇସେପ୍ ହଉ, ନଥିଲେ ଲେଗ୍ସ ହଉ, ଆପଣ ସେ ଏକ୍ସରସାଇଜ୍ ଉପରେ ଯାଆନ୍ତୁ। କିନ୍ତୁ ମୋର କହିବା କଥା କ'ଣ, ଯଦି ଆପଣ ଏ କୋର୍ ୱାର୍କଆଉଟ୍କୁ ଷ୍ଟ୍ରଙ୍ଗ କରିବେ, ଧୀରେ ଧୀରେ ସେଇଟା ମଧ୍ୟ ଆପଣ ଇମ୍ପ୍ରୁଭ୍ କରିପାରିବେ। ସେଥିପାଇଁ ମୁଁ ଏବେ ଦଣ୍ଡ କରିବି। ଏଇ ଯେଉଁ ଦଣ୍ଡ, ମୁଁ ଏବେ ହିନ୍ଦୁ ପୁଷଅପ୍ କରିବି। ହିନ୍ଦୁ ପୁଷଅପ୍ରେ କେମିତି କ'ଣ କରୁଛି ଦେଖନ୍ତୁ, ନିଜେ ମଧ୍ୟ ଦେଖିକିରି ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ।
ଏବେ ମୁଁ ଚେଷ୍ଟ ୱାର୍କଆଉଟ୍ କରି ଦେଖେଇବି। ଭେରି ସିମ୍ପଲ୍ ୱେରେ 2ଟାରୁ 3ଟା ଏକ୍ସରସାଇଜ୍ ହିଁ କରିବି। ଆପଣ ମଧ୍ୟ ମୋତେ ଦେଖିକିରି ନିଜର ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ କେମିତି ମୁଁ ଚେଷ୍ଟ ୱାର୍କଆଉଟ୍ କରୁଛି। ଫ୍ରେଣ୍ଡସ୍, ଆଜିର ମୁଁ ମୋର ୱାର୍କଆଉଟ୍ ସବୁ କମ୍ପ୍ଲିଟ୍ କରିଛି। ବେସିକ୍ ଆପଣଙ୍କୁ ଦେଖେଇଛି, ତା ସହିତ କେମିତି ଆପଣ ନିଜେ ଘରେ ରହିକରି ନିଜକୁ ନିଜେ ଫିଟ୍ ରଖିପାରିବେ, ତାହାକୁ ଆପଣଙ୍କୁ ଦେଖେଇଛି ମୋର ଏଇ ଭିଡ଼ିଓରେ। ଯଦି ଆପଣ ନୂଆରେ ଆସୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ, ନିଜ ଘରେ ଏହାକୁ ପ୍ରାକ୍ଟିସ୍ କରି ନିଜ ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ। ଏହାପରେ ମୁଁ ଆପଣଙ୍କୁ ସର୍ଟରେ ଦେଖେଇବି, ମାନେ ମୁଁ କେମିତି କ'ଣ ଡାଇଟ୍ ନେଉଛି, କ'ଣ କ'ଣ ନେଉଛି, ଯେଉଁଟାକି ନିଜେ ମଧ୍ୟ ନିଜ ଡାଇଟ୍ରେ ଏହାକୁ ଆଡ଼୍ କରିପାରିବେ, ନିଜକୁ ନିଜେ ଫିଟ୍ ରଖିପାରିବେ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ଏଥିରେ ମୁଁ ମାନେ ଓଟ୍ସ ନେଇଛି। ଓଟ୍ସ ସହିତ ଗରମ ପାଣି, ଗରମ ପାଣିରେ ଏଥିରେ ଗୁଡ଼ ପକେଇଛି। ଗୁଡ଼ ସହିତ ଖଜୁରୀ, ପୁଣି ରହିଲା ଆମର pumpkin seed, watermelon seed, sunflower seed, ତା ସହିତ ରହିଲା କିସମିସ୍ ଏବଂ ବାଦାମ। ଏବଂ ଏହାପରେ ମୁଁ ଏଥିରେ 2ଟା କଦଳୀ କାଟିକି ରଖିଛି, କଦଳୀ କାଟିକି ପକେଇବି। ଏଇଟା ମଧ୍ୟ ଆପଣ ଏଇ ଯେଉଁ ଡାଇଟ୍ ନିଜେ ମଧ୍ୟ ଘରେ ଏହାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ହେଉଛି କ'ଣ ଆମ ହେଲ୍ଥ। ଯଦି ଆମେ ଏହାକୁ ଯଦି ନ ଭଲ ଭାବରେ କେୟାର କରିପାରିବା, ତାହେଲେ ଆମେ ଏତେ ଖାଇକିରି ଏତେ ମାନେ ଯେମିତି ଦେଖୁଥିବେ, ମାନେ ଯେକୌଣସି ଖର୍ଚ୍ଚ ମଧ୍ୟ ଟିକେ ଟିକେ ଖର୍ଚ୍ଚ ହେଉନି। 5ରୁ 10 ଲକ୍ଷ ଯଦି ହେଲ୍ଥ ଯଦି କୌଣସି ପ୍ରକାର ଆସୁଛି, ତାହେଲେ ଏହା ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଏହା ସବୁ ଖାଇବା ଦରକାର। ଏସବୁ ଖାଇଲେ କ'ଣ ହେବ, ନିଜକୁ ନିଜେ ଆପଣ ଗୋଟେ ହାଲକା ଫିଲ୍ କରିପାରିବେ, ମାନେ ଲାଇଟ୍ ୱେଟ୍ ଫିଲ୍ କରିବେ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ଏସବୁ ମୁଁ ଡାଇଟ୍ ମାନେ ୱାର୍କଆଉଟ୍ ସହିତ ଏଇଟାକୁ ଡେଲି କରୁଛି। ନିଜେ ମଧ୍ୟ ଦେଖନ୍ତୁ, ଆପଣ ମଧ୍ୟ ଏ ଡାଇଟ୍କୁ ଫଲୋ କରନ୍ତୁ।